ସିଲ୍କ ସିଟି, ଡାଇମଣ୍ଡ ସିଟି ଆଉ ଏବେ ସୋଲାର ସିଟି ଭାବରେ ପରିଚିତ ହେଉଛି ସୁରତ ସହର। ପାରମ୍ପରିକ ଉର୍ଜା ଉପରେ ନିର୍ଭର ନ ହୋଇ କିଭଳି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିହେବ, ସେ ଉପରେ ଗୁରୁତ୍ୱ ଦିଆଯାଉଛି। ଆଉ ଏ କ୍ଷେତ୍ରରେ ସୁରତ ସଫଳତା ପାଇଁ ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା କରୁଛି। ପ୍ରାଥମିକ ସ୍ତରରେ ବେଶ୍ ସଫଳତା ମଧ୍ୟ ମିଳିଛି। ରୁଫ୍ ଟପ୍ ସୋଲାର ପ୍ଲାଣ୍ଟ କରି ଲୋକେ ମଧ୍ୟ ଅଧିକ ଖର୍ଚ୍ଚାନ୍ତରୁ ମୁକ୍ତି ପାଉଛନ୍ତି। ଡୋମେଷ୍ଟିକ୍ ସୋଲାର ସିଷ୍ଟମରେ ପୂର୍ବରୁ ମଧ୍ୟ ସୁରତ ସଫଳତା ପାଇଥିବା, ଆଗକୁ ଏହାକୁ ବ୍ୟାପକ ଭାବରେ ବ୍ୟବହାର କରିବାକୁ ଗୁରୁତ୍ୱ ଦେଉଛି ସୁରତ ମହାନଗର ନିଗମ କର୍ତ୍ତୃପକ୍ଷ। ସହରରେ ବର୍ତ୍ତମାନ 12,000 ଘରେ ପାଖାପାଖି 90 ମେଗାୱାଟ୍ କ୍ଷମତା ବିଶିଷ୍ଟ ସୋଲାର ପ୍ୟାନେଲ ଲଗାଯାଇଛି। ଆଗକୁ 125 ମେଗାୱାଟ୍ ଉତ୍ପାଦନ କ୍ଷମତା ରଖୁଥିବା ସୋଲାର ପ୍ୟାନେଲ ପ୍ରତିଷ୍ଠା ପାଇଁ ଯୋଜନା ରହିଛି।
ସୁରତରେ ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜିରେ ଯେଉଁ ଆମେ ଏନର୍ଜି ଜେନେରେଟ୍ କରୁଛୁ, ସେଟା ଭାରତର 2.4%। ଆଉ ଗୁଜୁରାଟର ଯଦି ଦେଖିବା ସେଟା ତାହେଲେ 11%। ଆଉ ସୁରତ ସିଟିର ଯେଉଁ ଟୋଟାଲ ଯେଉଁ ଖର୍ଚ୍ଚ ହେଉଛି ଆମର ଇଲେକ୍ଟ୍ରିକ୍ ଏନର୍ଜି ରିକ୍ୱାରମେଣ୍ଟର କନଜମ୍ପସନରେ, ତାର 30 to 34% ଯେଉଁ ରିକ୍ୱାରମେଣ୍ଟ ଆମେ ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜିରୁ ଆଣୁଛୁ। ଲଗଭଗ ଆମର ସୁରତ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଟୋଟାଲ ଖର୍ଚ୍ଚ ହେଉଛି 200 କୋଟି ଟଙ୍କା। 200 କୋଟି ଟଙ୍କାର ଏନର୍ଜିର ଖର୍ଚ୍ଚରୁ ଲଗଭଗ 60ରୁ 65 କୋଟି ଟଙ୍କା ତ ଆମକୁ ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜିରୁ ଆମକୁ ମିଳୁଛି। ଆଉ ସେଇଥିପାଇଁ ଆମେ ଏମିତିଆ ଗୋଟେ କର୍ପୋରେସନ ସୁରତ ସିଟି, ଯେଉଁଟାକି ଲଗଭଗ 500ରୁ 700 କିଲୋମିଟର ଦୂରରେ ଆମେ ନିଜର ୱିଣ୍ଡ ଫାର୍ମ ରଖିଛୁ, ୱିଣ୍ଡ ପାୱାରରୁ ଆମେ ଏନର୍ଜି ଜେନେରେଟ୍ କରୁଛୁ।